ରାତି ଅଧିଆ କାମ ସରିଲା ପରେ ଯେତେବେଳେ ଛାତ୍ରଛାତ୍ରୀମାନେ, ବିଦ୍ୟାର୍ଥୀ ପରିଷଦର ରାଜଧାନୀ କଲେଜର କାର୍ଯ୍ୟକର୍ତ୍ତାମାନେ ଫେରି ସାରିଲେ, ତାପରେ ଯେତେବେଳେ ସକାଳ 7ଟା ବେଳେ ଆସୁଛନ୍ତି, ସେ କ'ଣ ଦେଖୁଛନ୍ତି? ସେ ହେଲ୍ପ ଡେସ୍କକୁ ପୁରା ମାନେ ଭାଙ୍ଗିକି ତଳେ ପକେଇ ନିଆଁ ଲଗେଇ ଦିଆଯାଇଛି। ଏତେ ହୀନ ମାନସିକତା ହବା ପୂର୍ବରୁ ଗୋଟେ ଥର ତ ଭାବି ପାରିଥାନ୍ତେ। ଆଜି ଗୋଟେ ହେଲ୍ପ ଡେସ୍କଟା ଜଳେଇ ଦେଲେ, କାଲି ଯଦି କୋଉ ଭଉଣୀ ସାଙ୍ଗେ ଦୁଷ୍କର୍ମ ହେଲା କିଛି ସେଇ ଜାଗାରେ, ଆପଣଙ୍କ ପାଖରେ ତ ସିସିଟିଭି ଫୁଟେଜ ନାହିଁ, ସର୍ଭେଲାନ୍ସ ନାହିଁ, ଆପଣ ଜାଣିବେ କେମିତି କଲା କିଏ? ସମସ୍ତ ନମସ୍କାର। ଗଙ୍ଗାଧର ପାଢ଼ୀ, ଭୁବନେଶ୍ୱର ମହାନଗର ସମ୍ପାଦକ। ଆଜ୍ଞା, ଆପଣ ଦେଖିପାରୁଥିବେ ରାଜଧାନୀରେ କୋଉ ଭଳିଆ ଗୋଟେ ତୁଚ୍ଛ ଘଟଣାଟା ଏବେ ଘଟିଲା। ଆଜ୍ଞା, ଗୋଟେ ବିଦ୍ୟାର୍ଥୀ ପରିଷଦ ଗୋଟେ ହେଲ୍ପ ଡେସ୍କ କରିଥିଲା। ଏଇଟା ଆପଣଙ୍କୁ ମୁଁ ଗୋଟେ ୱିକ୍ ପୂର୍ବକୁ ନେଇଯାଉଛି। ଗୋଟେ ୱିକ୍ ପୂର୍ବରୁ ଯେତେବେଳେ ରାଜଧାନୀ କଲେଜରେ ହେଲ୍ପ ଡେସ୍କ ଲାଗିଥିଲା, ତାର 2 ଦିନ ପରେ ସେ ହେଲ୍ପ ଡେସ୍କକୁ ପୁରା ଭାଙ୍ଗି ଦିଆଯାଇଥିଲା। ଏବାରେ ଆମେ ଭାବିଲୁ କ'ଣ ବର୍ଷା ହେଇଛି, କେମିତି ଭାଙ୍ଗି ଯାଇଛି, ଠିକ ଅଛି। ତ ପୁଣି ଆଉ ଥରେ କାଲି ସନ୍ଧ୍ୟାବେଳେ ହେଲ୍ପ ଡେସ୍କ ପୁରା ମାନେ ଭଲସେ ଲଗା ଦିଆଗଲା। ଷ୍ଟୁଡେଣ୍ଟ ମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ଯେତେ ନୂଆ ଆସୁ ତାଙ୍କୁ ହେଲ୍ପ କରିବା ପାଇଁ ବିଦ୍ୟାର୍ଥୀ ପରିଷଦର ଗୋଟେ ହେଲ୍ପ ଡେସ୍କଟା ପଡ଼ିଲା। ରାତି ଅଧିଆ କାମ ସରିଲା ପରେ ଯେତେବେଳେ ଛାତ୍ରଛାତ୍ରୀମାନେ, ବିଦ୍ୟାର୍ଥୀ ପରିଷଦର ରାଜଧାନୀ କଲେଜର କାର୍ଯ୍ୟକର୍ତ୍ତାମାନେ ଫେରି ସାରିଲେ, ତାପରେ ଯେତେବେଳେ ସକାଳ 7ଟା ବେଳେ ଆସୁଛନ୍ତି, ସେ କ'ଣ ଦେଖୁଛନ୍ତି? ସେ ହେଲ୍ପ ଡେସ୍କକୁ ପୁରା ମାନେ ଭାଙ୍ଗିକି ତଳେ ପକେଇ ନିଆଁ ଲଗେଇ ଦିଆଯାଇଛି। ଆଜ୍ଞା, ଏଇଟା କିଏ କରିଥିବ? ଏଇଟା ମାନେ ଯୋଉ ବିରୋଧୀ ଛାତ୍ର ସଂଗଠନ, ସେ ବିସିଜେଡି ହଉ କି ଯୋଉ କୌଣସି ବ୍ୟକ୍ତି ହଉ କି ଯୋଉ ଛାତ୍ର ସଂଗଠନ ହଉ, ଆଜ୍ଞା, ଏଇଟା କଣ କହିଲେ, ଆପଣ ସାଧାରଣ ଛାତ୍ରକୁ ବିରୋଧ କରୁଛନ୍ତି, ଏଇଟା ବିଦ୍ୟାର୍ଥୀ ପରିଷଦକୁ ବିରୋଧ କରୁନାହାନ୍ତି। କାହିଁକିନା ବିଦ୍ୟାର୍ଥୀ ପରିଷଦ ଏଇଠି ଛାତ୍ର ମାନେ ଯୋଉ ସାଧାରଣ ଛାତ୍ର ଆସୁଥିବ, କିଛି ମାନେ ତାକୁ ଅସୁବିଧା ହଉଥିବ ଆଡମିସନ ପ୍ରୋସେସରେ, ସେଇ ଆଡମିସନ ପ୍ରୋସେସ ହେଲ୍ପ କରିବା ପାଇଁ ହେଲ୍ପ ଡେସ୍କ କରାଯାଇଛି। ଏଇ ହେଲ୍ପ ଡେସ୍କ ରାଜନୀତିକରଣ କରିବା ପାଇଁ କରାଯାଇ ନଥିଲା। ଆପଣ ସେତିକି ମାନସିକ, ଏତେ ହୀନ ମାନସିକତା ହବା ପୂର୍ବରୁ ଗୋଟେ ଥର ତ ଭାବି ପାରିଥାନ୍ତେ। ଏଇଭଳିଆ ହୀନ ମାନସିକତାରେ ଯଦି ଆପଣ ଚଳିବେ, ମାନେ କଣ କୁହାଯିବ ଆଉ? ଆପଣ ମାନେ ଛାତ୍ର ବିରୋଧୀ ଭଳିଆ ଦେଖାଯାଉଛନ୍ତି ଏଇଠି ଆପଣ।
ଆପଣଙ୍କର ଯୋଉ କଲେଜ ଅଛି, ସରକାରୀ କଲେଜ, ତା ଭିତରେ ସିସି ଫୁଟେଜ ଲାଗିଥିବ।
ହଁ।
ଏତେ ସାହସ ଯୋଉମାନେ ଭାଙ୍ଗିଛନ୍ତି, ଏତେ ସାହସ ସେମାନଙ୍କର କେମିତି ହେଲା ଜାଳିଦେଲେ? କଣ ଆପଣଙ୍କର ଦାବି ରଖିବେ ସରକାରଙ୍କ?
ଆଜି ଆମେ ଏଇ ଘଟଣା ପରେ ଯେତେବେଳେ ଆମେ ଜାଣିଲୁ କି ଆମର ହେଲ୍ପ ଡେସ୍କ ପୋଡ଼ି ଦିଆଯାଇଛି, ଆମେ ପ୍ରିନ୍ସିପାଲକୁ ଭେଟିଲୁ। ବିଦ୍ୟାର୍ଥୀ ପରିଷଦ ଗୋଟେ ମେମୋରାଣ୍ଡମ୍ ଦିଆହେଲା, ଯୋଉଟାରେ କି ଆମେ ପୁରା ସ୍ପଷ୍ଟ ଭାବରେ ଲେଖିଛୁ କି ସେଇଟା କଲେଜରେ ଆକ୍ଚୁଆଲି CCTV footage, CCTV surveillance ବହୁତ କମ୍ ଅଛି, ଯୋଉ କାରଣରୁ ଆମେ ବି ଜାଣିପାରିଲୁନୁ ସେ ଆମର ଯୋଉ ହେଲ୍ପ ଡେସ୍କଟା କିଏ ଆକ୍ଚୁଆଲି ଭାଙ୍ଗିଛି, କିଏ ଆକ୍ଚୁଆଲି ନିଆଁ ଲଗେଇଛି। ତ ସେଇଥିପାଇଁ ଗୋଟେ ଦାବିପତ୍ର ଦିଆହେଇଛି ପ୍ରିନ୍ସିପାଲଙ୍କୁ, ସେଇ ସିସିଟିଭି କୋଉ ଭଳିଆ ଲାଗିବ। ଆଜ୍ଞା ଦେଖନ୍ତୁ, ଗୋଟେ ସାଧାରଣ ବିଷୟ, ଆଜି ଗୋଟେ ହେଲ୍ପ ଡେସ୍କଟା ଜଳେଇ ଦେଲେ, କାଲି ଯଦି କୋଉ ଭଉଣୀ ସାଙ୍ଗେ ଦୁଷ୍କର୍ମ ହେଲା କିଛି ସେଇ ଜାଗାରେ, ଆପଣଙ୍କ ପାଖରେ ତ ସିସିଟିଭି ଫୁଟେଜ ନାହିଁ, ସର୍ଭେଲାନ୍ସ ନାହିଁ, ଆପଣ ଜାଣିବେ କେମିତି କଲା କିଏ? ରାତି 4ଟା 5ଟା ବେଳେ ଯଦି କିଏ ପାଚେରୀ ଡେଇଁକି ଆସିକି ଆପଣଙ୍କର ହେଲ୍ପ ଡେସ୍କ ଗୋଟେ ଛାତ୍ର ସଂଗଠନର ଜଳେଇ ଦିଆଯାଉଛି, ତ ଦିନବେଳା କିଏ କେତେ ସୁରକ୍ଷିତ? ଆପଣଙ୍କର ସିସିଟିଭି ସର୍ଭେଲାନ୍ସ ନାହିଁ, ସିକ୍ୟୁରିଟି ସର୍ଭେଲାନ୍ସ ନାହିଁ। ଆଜ୍ଞା, ଚିନ୍ତା କରିବା ବିଷୟ ଏଇଟା। ଆପଣ ସରକାରଙ୍କୁ ଦାବିପତ୍ର ଦିଅନ୍ତୁ କି ଆପଣଙ୍କର କ'ଣ କରନ୍ତୁ, କିନ୍ତୁ ଏଇ ଜିନିଷ ନିନ୍ଦନୀୟ ଘଟଣା। ଆଗକୁ ଏଇ ଘଟଣା ନ ହଉ, ଆମେ ସମସ୍ତେ ଆଶା କରୁଛୁ ଆଗକୁ ଏଇଭଳିଆ କିଛି ନ ହବା ଦରକାର। ଆପଣ ଟିକେ ଚିନ୍ତା କରନ୍ତୁ ଏ ବିଷୟରେ।